ଘର ଶୂନ୍ୟ ହେଇଗଲା। ତେଣୁ ପ୍ରଶାସନ ଯାହା କରିବେ ସେଇଟା ମଙ୍ଗଳ ହବ, ସେଇଟା ମୋର କାମନା। ଆଉ ଗୋଟେ ବି ଯାହା ତାର ଅଛି, ତାକୁ ଟିକେ ଭଗବାନ ସଇତାନ କରନ୍ତୁ, ତାକୁ ଖଣ୍ଡେ ଚାକିରି ବି ମିଳୁ, ଏତିକି ମୋର କାମନା। ଘରଟା ବଞ୍ଚିଯାଆନ୍ତା। ତେଣୁ ଘର ଶୂନ୍ୟ ହେଇଗଲା ପରେ ସେମାନେ ବି ଆଉ କିଛି ଉପାୟ ନାହିଁ। ପ୍ରଶାସନ ଯାହା ସାହାଯ୍ୟ ମିଳିବ ସେଥିରେ ସେମାନେ ମାନେ ଜଡ଼ିତ ରହି ଚାଲୁ କରିବେ, ଏତିକି ମୋର କାମନା। ଆଉ କ'ଣ କହିବି ମୁଁ, କହିବାର ତ ଭାଷା।
ଆଜି ସୁଶାନ୍ତ ଖୁଣ୍ଟିଆଙ୍କର ୯ ଦିନ, କିନ୍ତୁ ତାଙ୍କ ୯ ଦିନରେ ତାଙ୍କ ମାଆଙ୍କର ସ୍ୱର୍ଗବାସ ହେଇଗଲା। ତାଙ୍କୁ ପୁରୀରେ ଦାହ ସଂସ୍କାର କରି ସମସ୍ତେ ଆସିକି ପହଞ୍ଚିଲେ। ପୁରା ଆନନ୍ଦପୁର ସ୍ତବ୍ଧ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଆମମାନଙ୍କୁ ବି ଦୁଃଖ ଲାଗୁଛି, ଗୋଟେ ପରିବାର ପୁରା ଶୂନ, ଜିରୋ ହେଇଗଲା, ତାଙ୍କ ଘରେ ଆଉ କେହି ନାହାନ୍ତି। ତେଣୁକରି ଆମମାନେ ଉଭୟ ଆତ୍ମାର ସନ୍ତୋଷ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନଙ୍କର ଆତ୍ମାର ସଦ୍ଗତି ହଉ ଏବଂ ସମସ୍ତେ ଘରେ ଭଲରେ ରୁହନ୍ତୁ। ମୋର ଏଇଆ ଭଗବାନ।